ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ବଜାରକୁ ଯାଇଥିଲି, ଅଣ୍ଡା ଆଉ ଇପି ଆଉ ପିଆଜ ଧରିକି ଆସିଥିଲି। ତ ତାକୁ ମୁଁ ବନେଇ ଦେଇଛି ଦେଖି। ଆଉ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଫ୍ୟାନ୍ ମାନେ ଗରମ ସକାଶୁ ମୁଁ ଫ୍ୟାନ୍ ସେପଟେ ଗୋଟେ ଲଗେଇ ଦେଇଛି, ପାଣି ଗ୍ଲାସ୍ଟେ ମୋ ପାଖରେ ଥୋଇ ଦେଇଛି। ବର୍ତ୍ତମାନ ସାଙ୍ଗମାନେ, ମାନେ ପୁରା ଗରମ ହେବି ଅଛି। ତାକୁ ଚାଲନ୍ତୁ ଟେଷ୍ଟ କରିବା। ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ। ମୋ ହାତରେ ଏତେ ବି ଟେଷ୍ଟ ଅଛି ବୋଲି ମୁଁ ଜାଣିନଥିଲି ମୋ ଜୀବନରେ। ଏଇଟା ମୋର ଦୁଇଥର ହେଲା ରୋଷେଇ କରିବାର। ସାଙ୍ଗମାନେ, ବଜାରକୁ ଯାଇକି ଆଜି ଇଚ୍ଛା ହେଲା ଖାଇବାକୁ ମ୍ୟାଗି, ଇପି ଟିକେ। ବଜାରକୁ ଯାଇକି ଇପି ଧରିକି ଆସିଲି ହେରି। ମୁଁ କହିଲି ଆରାମସେ ବନେଇ ବି ଦେବି। ତ ତାକୁ ବନେଇକି ଗୋଟେ ଖାଇବି ଆଜି ଆଉ ନୂଆ ଭାବରେ। ଆଉ ମୁଁ ଯାଇଥାନ୍ତି ପୁରୀ ଖାଇବାକୁ, ଚାଉମିନ ଖାଇବାକୁ। ମୁଁ କହିଲି ନାହିଁ, ଆଜି ନିଜେ ବନେଇବି, ତ ସେଇଟାକୁ ନିଜେ ହିଁ ଖାଇବି ମୁଁ। ବହୁତ ଟେଷ୍ଟ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆପଣ ବି ଭାବୁଥିବେ ଏତକାକୁ ମୁଁ ଖାଇପାରିବି ନା ନାହିଁ। ଏତକାକୁ ମୁଁ ଏକୁଟିଆ ସାଙ୍ଗମାନେ ଖାଇପାରୁଛି ନା ନାହିଁ, ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ତିଆରିବାକୁ ଚାହିଁବେ, ତ ଆପଣମାନେ ଫାଷ୍ଟ ଗ୍ୟାସ୍ ଲଗାଇଦେବେ କି ନହେଲେ ଯଦି କାଠ ଦେବେ, କାଠରେ ଚୁଲି ବି ଲଗାଇ ପାରିବେ। ଫାଷ୍ଟ ଭାଜିଦେବେ। ଫାଷ୍ଟ ଆପଣମାନେ ଭାଜିଦେବେ। ତ ଭାଜି ଦେଇକି ଟୋଟାଲ୍ ତାପରେ କାଢ଼ିଦେବେ। କାଢ଼ି ଦେଇକି ପାଣି ଟିକେ ଦେଇକି ସିଝେଇ ଦେବେ। ତାପରେ ତେଲ ପକାଇଦେବେ। ତେଲ ପକାଇକି ତାପରେ ପିଆଜ ଟିକେ ପକାଇଦେବେ, ଟମାଟୋ ଟିକେ ପକାଇଦେବେ, ଆରାମସେ ହଳଦୀ ଟିକେ ଲୁଣ ଟିକେ ମାରିଦେବେ। ତାପରେ ଅଣ୍ଡା ଦୁଇଟା ବାଡ଼େଇଦେବେ, ଫଟ ଫଟ କରିକି ବାଡ଼େଇକି ତାକୁ ଏଣ୍ଡ କରିଦେବେ। ତାପରେ ସାଙ୍ଗମାନେ, ଯେଉଁ ଲାଷ୍ଟକୁ ଥବ ଆମର ଇପିଟା, ସେଇ ଇପିଟାକୁ ନେଇକି କଢ଼େଇରେ ଢାଳିଦେବେ। ବନିଗଲା ସାଙ୍ଗମାନେ ଆମର ଇପି। ତାକୁ ବନେଇବାକୁ ସାଙ୍ଗମାନେ ବହୁତ କଷ୍ଟ ନାହିଁ, ପୁରା ସହଜ, ଏକେନେ ସହଜ। କିନ୍ତୁ ସାଙ୍ଗମାନେ, ଯିଏ ବନେଇ ନଥିବ ତାକୁ ପୁରା କଷ୍ଟ, ଯିଏ ବନେଇ ଦେଇଥିବ ତାକୁ ଏକେନେ କଷ୍ଟ ନାହିଁ ସାଙ୍ଗମାନେ। तो हेलो गाइस, हमारा यहाँ पर इप्पी है, मैं आज कर दिया और बाजार जाया था, ଆଣିକିରି ଅଣ୍ଡା ଫଣ୍ଡା ଆଣିକି କରିଛି और ये बहुत अच्छा लग रहा है, बहुत टेस्ट लग रहा है ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ବି ଗୋଟେ ଥର ଆଣନ୍ତୁ, କରନ୍ତୁ, ଖାଆନ୍ତୁ, ନିଜେ ନିଜେ କରିବେ, ହାତ ରନ୍ଧା ଶିଖିବେ, ଭଲ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ସେଠି ଫ୍ୟାନ୍ ବି ଲଗେଇ ଦେଇଛି, କାହିଁକିନା ଗରମ ଜୋରଜାରିଆ ହେଉଛି। ଆଉ ମୋର ବି ସରି ଆସିଲାଣି, ଆଉ ଅଳ୍ପ ଅଛି। ତ ସାଙ୍ଗମାନେ, ଇପିଠୁ ଚାଉମିନଟା କରିବେ ଆହୁରି ଟେଷ୍ଟ। ମାନେ ଚାଉମିନଟା କ'ଣ ପାଇଁ କହିଲେ, ଲମ୍ବା ଲମ୍ବା ଟିକେ ହେଇଥିବ, ପୁରା କେଞ୍ଚୁଆ ଭଳିଆ, କିନ୍ତୁ କେଞ୍ଚୁଆ ଭଳିଆ ନୁହଁ, ମାନେ ସେଇ ମାନେ ଇଏ ଭଳିଆ ଆଉ ମାନେ ପୁରା ଲମ୍ବା ଲମ୍ବା ଆଉ ସେଇଟା କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ହଁ, ମୋର ଏବେ ତ ସରିଗଲାଣି। ମାନେ ମୁଁ ବଜାରକୁ ଗଲା ଆସକୁ ଅଣ୍ଡା ଆଉ ଇପି ଆଣିବା ପାଇଁ ସେ ମାନେ 10 ଟଙ୍କାଟେ ମୁଁ ପାଇଥିଲି ସାଙ୍ଗମାନେ। ଆଉ ସେ 10 ଟଙ୍କା ମିଶେଇକି ମୁଁ ଆଡ଼୍ କରିକି ଆଉ ସବୁ କିଛି ଆଣିଥିଲି ହେରି। ତ ମୁଁ ଗଲା ଆସକୁ 10 ଟଙ୍କାଟି ପଡ଼ିଥିଲା। ମୁଁ କହିଲି ଯଦି ଭଗବାନ ଦେଉଛନ୍ତି ତାକୁ ଛାଡ଼ିବା କ'ଣ ପାଇଁ, ତ ଆଣିବା ହେରି ତାକୁ।
ଆଉ ସାଙ୍ଗମାନେ ଆଣିକି ଆଉ ଏମିତି ଏମିତି ପିଇ ଆଉ କିଛିଟା ମିଶେଇକି ଆଣିକି ପୁରା ରୋଷେଇ କରିଥିଲି। ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଏବେ ମୋର ମାନେ ଖିଆ ଫାଇନାଲ୍ ଶେଷ ହେଇଯାଇଛି। ଆଉ ଗରମ ବି ସାଙ୍ଗମାନେ ବହୁତ ଜୋରେ ହେଉଛି। ଫ୍ୟାନ୍ଟା ବି ସେପଟେ ଲଗେଇଛି। ଅବଶ୍ୟ ଏପଟେ ଗୋଟିଏ ମାନେ ଏପଟେ ଗୋଟେ ଷ୍ଟୁଲ୍ଟେ ରହିବା ପାଇଁ ଫ୍ୟାନ୍ ପବନଟା ସବୁ ସେପଟକୁ ଯାଉଛି ଏଠି। ଏଇ ଯେଉଁ ସାଙ୍ଗମାନେ ମୋ ବ୍ୟାଗ୍ଟା ଥୁଆ ହେଇଛି, ଏଇଥିରେ ମୋର ସାଙ୍ଗମାନେ ସବୁଯାକ ମାନେ ଥୁଆ ହେଇଛି। ମାନେ ମୋର ଯେତକ ଦରକାର ଜିନିଷ ସବୁଯାକ ଏଇ ବ୍ୟାଗ୍ରେ ମୁଁ ରଖିଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଗୋଟେ ଚେୟାରରେ ବସି ପକେଇଛି, ଖାଇ ପିଇ ଖାଇ ଦେଇଛି। ବର୍ତ୍ତମାନ ପିଆ ଶେଷ ହେଇଗଲା। ମୁଁ ଭାବୁଛି ବଜାରକୁ ଯାଇକି ଆଉ ଗୋଟେ ଥଣ୍ଡାଟେ ପିଇବି ବୋଲି। ତ ସାଙ୍ଗମାନେ, ଖାଇବାଟି କେମିତି ହେଇଥିଲା ଆପଣମାନେ ବି କମେଣ୍ଟ ମଧ୍ୟରେ ଜଣେଇବେ। ତ ସାଙ୍ଗମାନେ, ଏ ଜିନିଷଟା କରିବାକୁ ମାନେ ବହୁତ କଷ୍ଟ ନାହିଁ। ମାନେ ଆପଣ ଚାହିଁଲେ ବନେଇ ପାରିବେ, ନ ଚାହିଁଲେ ବି ବନେଇ ପାରିବେନି। କାହିଁକିନା ଯଦି ଆପଣ ଚାହୁଁଛନ୍ତି ବନେଇବା ପାଇଁ, ତାହେଲେ ମାନେ ବନେଇ ପାରିବେ। ଆଉ ଯଦି ମାନେ ଯେ କଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସାଙ୍ଗମାନେ ଫଳ ନିଶ୍ଚିନ୍ତ ପାଇବେ। ଆଉ ଯଦି କଷ୍ଟ କରିବା ପାଇଁ ପାଉନାହାନ୍ତି, ମାନେ କି ଘରେ କିଏ ଦିଦି ହଉ କି ବୋଉ ହଉ, ମାନେ ଯିଏ ହଉ, ତାଙ୍କୁ ଦେଇଦେବ, ତୁମେ ବନେଇଦେବ। ମାନେ ଏଇଟା ତୁମେ ନିଜେ ବନେଇବାକୁ ଚେଷ୍ଟା କର। ମାନେ ଏଇଟା ତୁମେ ନିଜେ ବନେଇଲେ ବି ଆଗକୁ କେଉଁ ଜାଗାରେ ଯାଇକି ବି ତୁମେ ଯଦି କେଉଁଠି ଏକୁଟିଆ ଗୋଟେ ରହିଲ କି ହଷ୍ଟେଲରେ ରହିଲ କି ଆଉ କେଉଁଠି ରହିଲ କି ସାଙ୍ଗସାଥି କେଉଁଠି ଗୋଟେ ଗଲ, ତ ବନେଇ ପାରିବ। ମାନେ ଛୋଟ ଜିନିଷଟେ ଯଦି ବନେଇ ପାରିଥିବ, ଆଉ ମାନେ ଆଗକୁ ବି ବଡ଼ ଜିନିଷଟେ ବନେଇବାକୁ ଆପଣଙ୍କୁ ଡର ଲାଗିବ ନାହିଁ। କାହିଁକି ନା ଛୋଟ ତୁମେ କହିବ ନା ମୁଁ ଛୋଟ ଜିନିଷଟା ବନେଇଛି, ସେ ଜିନିଷଟା ମାନେ ତୁମ ମାଇଣ୍ଡ କି ମାନେ ସାହସ ଆସିବ ଭାରି। କହିବ ନାଇଁ, ମୁଁ ଏ ଜିନିଷଟା ବନେଇଥିଲି ଆଉ ମୁଁ ନାହିଁ କରିବିନି, ହଁ କରିଦେବି। କିନ୍ତୁ ମାନେ ତୁମେ ଜାଣିନଥିବ କିଛି, କିନ୍ତୁ ସେଇଟା ମନକୁ ମନ ଆପେ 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 ହେଇଯିବ। ଯଦି ଟିକିଏ ହାଲକା ହଉ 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 ହେଇଗଲା, ତାହେଲେ କ୍ଲିଅର୍ ହେଇଯିବ। ଆଉ ଯଦି ତୁମେ ଫାଷ୍ଟରୁ ଭୟ କରିବ, ନାଇଁ ମୁଁ କରିବିନି, ମୋତେ ଆସୁନି, ଇଏ ହେଉନି, ସିଏ ହେଉନି, ତାହେଲେ ତ ସେମିତି ଭୟରେ ଭୟରେ ରହିଯିବ। ମୋତେ ବି କିଛି ଆସୁନଥିଲା ସାଙ୍ଗମାନେ। ମୁଁ ଏମିତି ଗୋଟେ ଦୁଇଟା ତିନିଟା ଜିନିଷ ବନେଇ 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 ଏମିତି ଗୋଟେ ଥର ଅଣ୍ଡା କରିଥିଲି ସାଙ୍ଗସାଥି ବିଷୟରେ, ତାପରେ ଆଉ ଗୋଟେ ଥର ମାଛ, ଆଉ ଗୋଟେ ଥର ଘରେ କରିଥିଲି, ପୋଷ୍ଟ କରିଥିଲି ଯେଉଁ ଚିକେନଟା। ଆଉ ଖାଇବାଟା ମାନେ କ'ଣ କହିଲି, ସେଇଟା ଖାଇବାଟା କରିଥିଲି, ତ ସେଇଟା ପୁରା ଡିଲିଟ୍ କରିଦେଇଥିଲି, ଆଉ ମନ ନାହିଁ। ତ ସାଙ୍ଗମାନେ ଖରାପ ଭାବିବେନି। ତ ସାଙ୍ଗମାନେ, ସେଇଟାକୁ ମୁଁ ଖୋଜିଲା ସବୁ ମୋ ମୋବାଇଲରେ ଆଉ ନାହିଁ। ଆଉ ମୁଁ କହିଲି କୁଆଡ଼େ ଗଲା, ଖାଇବା ଭିଡ଼ିଓଟା କରିଥିଲି, ତ ଖାଇବା ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ତ ତାପରେ ମୋ ମନ ଟିକେ ଦୁଃଖ ହେଲା। ତାପରେ ମୁଁ ସେତିକିରେ ହିଁ ପୋଷ୍ଟ କରିଦେଲି। ଆପଣମାନଙ୍କ ପାଇଁ ଯେତିକି ମୋତେ ବି ମାନେ ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଜାରି ରଖନ୍ତୁ। ଆଉ ଟିକେ ମୋତେ ହାଲକା ଭଲ ପାଇବା ଦରକାର। ତ ସାଙ୍ଗମାନେ, ମନେ ରଖିଦେବେ, ଜୀବନରେ କେତେବେଳେ ଡରିବେନି, ହାର କେତେବେଳେ ମାନିବେ ନାହିଁ। ତ ଆଜି ଏଇଟା ଛୋଟ ଜିନିଷଟା ହେଉନି, ତ କାଲିକି ସେଇଟା ସଫଳ ହେଇଯିବ। ତ ସାଙ୍ଗମାନେ, ମୁଁ ଯାଉଥିଲି ଆଉ ବୋଉ ଆମର ଡାକିକି ଗଲା କି ଜଡ଼ା ତେଲ ଲଗେଇଦେ, କାହିଁକି ହେବ ଲଗଲା। ତ ନଣ୍ଡା ଆଗରୁ ଯେଉଁ ହେଇଯାଇଥିଲି, ଚୁଟିଟା ମାନେ ଷ୍ଟ୍ରଙ୍ଗ ରହିବ ବୋଲି ଜଡ଼ା ତେଲ ଲଗାଉଛି। ନହେଲେ ବୋଉ କଥା ଶୁଣିକି ମୋର ହସିଲାଣି। ତ ସାଙ୍ଗମାନେ, ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ବି ଆହୁରି ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ବି ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି, ଚେଷ୍ଟା କରୁଛି, ଚେଷ୍ଟା ମାନେ ମୋର ଜାରି ରହିଥିବ ସେମିତିଆ। ଆଉ ତ ସାଙ୍ଗମାନେ, ଆପଣମାନେ ମୋତେ ଟିକେ ସପୋର୍ଟ ବି କରନ୍ତୁ। ମାନେ ଯେତିକି ସପୋର୍ଟ କରୁଛନ୍ତି, ଆଉ ଟିକେ ସପୋର୍ଟ ମୋତେ ଦରକାର। ତ ଆପଣଙ୍କ ସପୋର୍ଟରେ ମୁଁ ଆଉ ଟିକେ ଟିକେ ଚାହିଁଲେ ବି ଆଉ ଟିକେ ଆଗକୁ ବି ଯାଇପାରିବି। ତ ସାଙ୍ଗମାନେ, ଜୟ ହିନ୍ଦ, ଜୟ କଳା ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।